ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏଥରକ ଗୋଟେ ଲୋକଚର୍ଚ୍ଚା ଚାଲିଛି ଯେ ଦୁଇ ଦୁଇ ଦିନ ରାକ୍ଷୀ ପଡ଼ିଛି। କେତେ ଜଣ ଆଜି ବାନ୍ଧୁଛନ୍ତି, କେତେ ଜଣ କାଲି ବି ବାନ୍ଧୁଛନ୍ତି। କାଲି ଆକ୍ଚୁଆଲି ତିଥି ବହୁତ କମ୍ ଟାଇମ୍ ଲାଗି ସକାଳେ ଥିବାରୁ ଆଜି ପ୍ରାୟ ସମସ୍ତେ ପ୍ରିଫର୍ କରୁଛନ୍ତି ରାକ୍ଷୀ ବାନ୍ଧିବା ଲାଗି, ଆଉ ଆମେ ଆଜି ହିଁ ବାନ୍ଧିଦେଲୁ। ତ ସକାଳୁ ଆମେ ରେଡ଼ି ହେଇକିନା ଚାଲିଲୁ ଆମ ଘରକୁ ରାକ୍ଷୀ ବାନ୍ଧିବା ଲାଗି, ମୋ ଭାଇକି ମୁଁ। ତାପରେ ପାଗଟା ଟିକେ ହାଲକା ବର୍ଷା ବର୍ଷା ବି ଥିଲା। ଆମେ ଯାଇକିନା ପହଞ୍ଚିଗଲୁ ଗୋଟେ ମିଠା ଦୋକାନରେ। ବହୁତ ଟାଇପ୍ର ବହୁତ ଭେରାଇଟି ମିଠା ଦେଖି ମନ ପୁରା ପୁରି ଯାଉଥିଲା, କିନ୍ତୁ ଖାଇବା ଲାଗି ଟିକେ ବି ଇଚ୍ଛା ନଥିଲା। ତାପରେ ଥାଳି ଅଲରେଡ଼ି ସଜଡ଼ା ହେଇକି ଥିଲା। ଭାଇ ହାତରେ ଗୋଟେ ପରେ ଗୋଟେ ରାକ୍ଷୀ ବାନ୍ଧି ସାରିଲା ପରେ ଫ୍ୟାସନ୍ ଟ୍ରେଣ୍ଡିଂ ଚାଲିଛି, ଭାଉଜକୁ ପାଖରେ ବସେଇ ତା ହାତରେ ବି ରାକ୍ଷୀ ଗୋଟେ ବାନ୍ଧିଦେଲି। ବାନ୍ଧିଦେଲା ପରେ ସେ ବି ମୋତେ ବାନ୍ଧିଦେଲା। ଏମିତି ବନ୍ଧାବନ୍ଧିର ପ୍ରୋଗ୍ରାମ୍ ଚାଲିଲା ଭିତରେ ଭୋକ ଲାଗିଲା। ତାପରେ ଆମେ ଟିକେ ଟିଫିନ୍ ତାଙ୍କ ଘରେ ଖାଇ ଦେଇକିନା ଫେର୍ ବାହାରି ଆସିଲୁ ଆମ ଘରକୁ। ଆମ ଘରକୁ ଆସିଲା ଭିତରେ ଫୋନ୍ କରିଥିଲା ଏଠି ମାମୁଁଙ୍କ ଝିଅ, ଆଉ ହସି ହସି ଅଧା ଗଡ଼ି ଯାଇଥିଲା ମୋ ଭାଉଜ। ତ ଏମିତି ଧୂପ ଦୀପ ଚନ୍ଦନ କର୍ପୂର ଆଳତି ସରିଲା ପରେ
ଭାଉଜ ଚାଲିଛି ଭାଇ।
ଆମେ ଫୁର୍ ଘରକୁ ପଳେଇ ଆସିଲୁ।
ସିଷ୍ଟମ ସରିନି।
ଘରକୁ ଆକ୍ଚୁଆଲି ଆସିଲୁ କ'ଣ ପାଇଁ? ଘରକୁ ଜଣେ ଧର୍ମଗଡ଼ରୁ ଗୋଟେ ଭାଇଟେ ଆସିବାର ଥିଲା ଜଲ୍ଦି। ସେ ତା ଝିଅକୁ ଯେହେତୁ ଛାଡ଼ିକି ଆସିଥିଲା, ତ ସେ ଜଲ୍ଦି ଜଲ୍ଦି ଏଠି ତାକୁ ରାକ୍ଷୀ ବାନ୍ଧିଦେଲେ। ସେ ଘରକୁ ପଳେଇବାର ଥିଲା, ତ ଆମେ ଘରକୁ ପଳେଇ ଆସିଲୁ। ଯେତେ ଘରୁ ଆମେ ପଳେଇବୁ ପଳେଇବୁ ଭାବୁଛୁ, ପ୍ରୋଗ୍ରାମ୍ ତଥାପି ସରୁ ନାହିଁ। ଡେସ୍କ୍ରାଇବ୍ କରିବା ଲୋକ ପଛରେ ପଡ଼ିଯାଉଛି, କିନ୍ତୁ ଭିଡ଼ିଓ ସରୁ ନାହିଁ। ଆ ଭିତରେ ସିଏ ଲିଜା ବି ଆମର ବାନ୍ଧିଦେଲା ଭାଇନାଙ୍କୁ ରାକ୍ଷୀ। ଆଉ ମେନ୍ କାମଟା କିଛି ଦେଖେଇଲେନି, କ'ଣ ହେଲା, କ'ଣ ଦିଆ ନିଆ ହେଲେ। ତାପରେ ଆମେ ଆସି ପହଞ୍ଚିଗଲୁ ରାମସାଗର ପଡ଼ାରେ, ଆମର ପୁରୁଣା ଘର ଏରିଆରେ। ସେଠି ପ୍ରିନ୍ସିର ଗୋଟେ ଭାଇଟେ ଥିଲେ, ତାଙ୍କୁ ରାକ୍ଷୀ ବାନ୍ଧିଲା ପରେ ପ୍ରିନ୍ସି ଫେର ତାର ଆୟୁ ଦାଦା, ଅଂଶ ଦାଦା ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା। ବାନ୍ଧିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚିଲା ଭିତରେ ଆମେ ସେ ମାନସ ବି ଆସିଥିଲା। ସେ ଆଉ ତା ୱାଇଫ୍, ସେ ଆମର ଭାଉଜ, ଦୁଇ ଜଣ ଯାକ ଆସିଥିଲେ। ତ ଝିଅକୁ ଛାଡ଼ି ଦେଇଥିଲେ, ଯେହେତୁ ଛୋଟ ଛୁଆ, ତା ଦେହ ଖରାପ, ଏତେ ବାଟ ଆଣିବାଟା ଠିକ୍ ହେବନି ବୋଲିକିନା ଆସିଥିଲେ। ତ ଆମେ ରାକ୍ଷୀ ବନ୍ଧାବନ୍ଧି ହେଇ ମିଠା ଖିଆଖୁଇ ହେଇଗଲୁ। ପ୍ରିନ୍ସି ଆମର ବହୁତ ଡିଷ୍ଟର୍ବ କରୁଛି, କେତେବେଳେ ଫଟୋ ଉଠେଇ ଦେଉଛି, କେତେବେଳେ ଭିଡ଼ିଓ ସାମ୍ନାକୁ ପଳେଇ ଆସୁଛି। ଏମିତି ଭିତରେ ରାକ୍ଷୀ ବନ୍ଧାବନ୍ଧି, ମିଠା ଖୁଆଖୁଇ କାର୍ଯ୍ୟକ୍ରମ ସରିଗଲା, ଦିଆ ନିଆ କାର୍ଯ୍ୟକ୍ରମ ସରିଗଲା। ଦିଆ ନିଆ କାର୍ଯ୍ୟକ୍ରମ ଗୁଡ଼ାକ ଆପଣଙ୍କୁ ଦେଖେଇଲେ ଠିକ୍ ହେବନି ବୋଲି ମୁଁ ଭିଡ଼ିଓରେ ଦେଖେଇ ନାହିଁ। ଆପଣ ଦିଆ ନିଆ ଆଡ଼କୁ କାହିଁ ଯିବେ, ଆପଣ ଖାଲି ଭିଡ଼ିଓ ଦେଖନ୍ତୁ। ତ ସେ ଭାଉଜ ବି ବାନ୍ଧିଦେଲା ରାକ୍ଷୀ ତା ଭାଇନାଙ୍କୁ। ଏମିତି ରାକ୍ଷୀ ବନ୍ଧା ପର୍ବ ଚାଲିଲା ଚାଲିଲା ଚାଲିଲା। ପ୍ରିନ୍ସିର ଭିଡ଼ିଓ ଟିକେ ରହିଯାଇଥିଲା, ତାର ଆୟୁ ଦାଦା, ଅଂଶ ଦାଦାକୁ ରାକ୍ଷୀ ବାନ୍ଧିବା ଭିଡ଼ିଓ ନଥିଲା। ଏବେ ମିଳିଲା ଯେହେତୁ ତ ଆଡ଼୍ ହେଇଗଲା। ଲାଷ୍ଟକୁ ଆସିଲା ଆଲୋକ, ସେ ଥିଲା ଥିଲା ଆସିଲା ଗୋଟାଏ ଦୁଇଟା ବେଳକୁ।